ଦର୍ଶକ ବନ୍ଧୁ, ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ନ୍ୟୁଜ୍ 18 ପରିବାର ତରଫରୁ ଆମେ ଆପଣଙ୍କୁ 2023ର ଅପାର ସମ୍ଭାବନା, ଅପାର ଖୁସିର ସହିତ ଶୁଭକାମନା ଜଣାଉଛୁ। ନୂଆ ବର୍ଷ 2023 ପାଦ ଥାପିଛି। ନୂଆ ବର୍ଷ 2023କୁ ପୁରା ଓଡ଼ିଶା ସହିତ ବିଶ୍ୱବାସୀ ସ୍ୱାଗତ କରିଛନ୍ତି। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତ ସ୍ଥାନମାନଙ୍କରେ ଶୁଭକାମନା ଜଣାଇବା ପାଇଁ, ପରସ୍ପରକୁ ମିଠା ଖୁଆଇବା ପାଇଁ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଥିଲା। ସ୍ୱାଗତମ 2023 କହିବା ସହିତ ହାପି ନ୍ୟୁ ଇୟର କହି ସମସ୍ତେ ସମସ୍ତଙ୍କୁ ହାପି ନ୍ୟୁ ଇୟର ସେଲିବ୍ରେସନ କରୁଛନ୍ତି ଏବଂ ସମସ୍ତଙ୍କୁ ଏହି ଗ୍ରିଟିଂ ମଧ୍ୟ ଜଣାଉଛନ୍ତି ଯେ ନୂଆ ବର୍ଷ ଶୁଭ ହୋଇ ଆସୁ, ସମସ୍ତଙ୍କ ପାଇଁ ଖୁସିର ମୁହୂର୍ତ୍ତ ହେଉ 2023 ଏବଂ ନୂଆ ଉନ୍ମାଦନା ଭରା ଏହି 2023 ସମସ୍ତଙ୍କ ଜୀବନରେ ଖୁସି ଭରିଦେଉ। ଆପଣମାନେ ମଧ୍ୟ ଭିଜୁଆଲ ଦେଖିପାରୁଛନ୍ତି ବିଭିନ୍ନ ସ୍ଥାନମାନଙ୍କରେ କିଭଳି ସେଲିବ୍ରେସନ କରାଯାଉଛି। ଲୋକମାନେ ବାଣ ଫୁଟାଉଛନ୍ତି, ଆତସବାଜି କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ସେଲିବ୍ରେସନ ଏକଦମ ହାଇ ରହିଛି। ଲୋକମାନଙ୍କ ଭିତରେ ଏଇ ମୁହୂର୍ତ୍ତକୁ ଟିକେ ଅପେକ୍ଷା ଥିଲା ଯେ କେତେବେଳେ 2023 ପଦାର୍ପଣ କରିବ। ତେବେ ଏ ସମ୍ପର୍କରେ ଆମେ ମଧ୍ୟ ଲୋକଙ୍କର ପ୍ରତିକ୍ରିୟା ନେବା। ଆମ ପ୍ରତିନିଧିମାନେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ରହିଛନ୍ତି। ଲୋକମାନେ କିଭଳି ସେଲିବ୍ରେଟ କରୁଛନ୍ତି ତାଙ୍କଠାରୁ ଜାଣିବା। ସୁମନ୍ତ ଆମ ସହିତ ରହିଛନ୍ତି, ଆମ ସହିତ ମଧ୍ୟ କୈଳାସ ରହିଛନ୍ତି, ଅକ୍ଷୟ ମଧ୍ୟ ରହିଛନ୍ତି, ଆମ ପ୍ରତିନିଧିମାନେ ରହିଛନ୍ତି। ସୁମନ୍ତ, ବର୍ତ୍ତମାନ ଆପଣଙ୍କ ପାଖକୁ ଯିବି। ସୁମନ୍ତ, 2023ର ପଦାର୍ପଣ ହୋଇଗଲା, କେତେ ଖୁସି ଲୋକମାନେ, କିଭଳି welcome କରୁଛନ୍ତି 2023କୁ ଲୋକେ?
ଆମେ ଆପଣଙ୍କୁ ଦେଖେଇବୁ ଗୋଟେ ଚିତ୍ର, କେକ୍ କଟା ହେବ, ପୁରା ଚଳଚଞ୍ଚଳ ହେଇଛି ଯୋଉଠି ଆମେ ଅଛୁ ଏବଂ କେକ୍ କାଟିବା ପାଇଁ ପ୍ରବଳ ଉତ୍କଣ୍ଠା ରହିଛି, ଆଗ୍ରହ ରହିଛି। ଛୋଟ ଛୁଆମାନେ ମଧ୍ୟ ଆସିଛନ୍ତି, ଏଇ କେକ୍ କାଟିବା ପର୍ବରେ ମଧ୍ୟ ସାମିଲ ହେଇଛନ୍ତି ଏବଂ ଛୋଟ ଛୁଆମାନେ କେକ୍ କାଟିବେ। ଲେଖାଯାଇଛି 2023 ଏବଂ ସବୁଠି ଦେଖୁଥିବେ କୁନି ଗାର୍ଲଟିଏ ରହିଛି, ତେଣୁ ଯିଏ ମଧ୍ୟ କେକ୍ କାଟିବ ଏବଂ ସେଇ ମଧ୍ୟ ନିଜେ ଛୁରୀ ଧରିବ ଏବଂ କେକ୍ କାଟିବ। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ 2023 କି ସ୍ୱାଗତ କରିବା ପାଇଁ ଏଭଳି ଭାବରେ ଗୋଟେ ବଡ଼ ଆୟୋଜନ ରହିଛି ଏବଂ ସମସ୍ତଙ୍କ ଭିତରେ ସେଇ ଉତ୍କଣ୍ଠା, ସେଇ ଆବେଗ ରହିଛି, ସେଇ ଉଚ୍ଛ୍ୱାସ ରହିଛି, ଆଗ୍ରହ ରହିଛି ଏବଂ ସମସ୍ତେ ସ୍ୱାଗତ କରୁଛନ୍ତି। ଏକାଠି କେକ୍ କଟା ହେଇଛି। Madam, happy new year.
Happy new year sir. ବହୁତ ଖୁସି ଲାଗିଲା, ବହୁତ ଏନ୍ଜୟ କଲୁ ଆଣ୍ଡ ହୋପ୍ ଏଇ ନ୍ୟୁ ବର୍ଷ ନୂଆ।
Happy New Year! Happy New Year! We are having a lot of fun here and I want to make everyone Happy New Year! Happy New Year! बहुत एंजॉय कर रहे हैं, बहुत खुश है। इतना एंजॉय हमने पहले कभी नहीं किए थे क्योंकि 2 साल से कोरोना के लिए बंद था, कुछ नहीं एंजॉय हो रहा था। इस साल बहुत एंजॉय कर रहे हैं। क्या बोल, हैप्पी न्यू ईयर अगेन।
ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। Happy new year.
Hi, happy new year. ये बहुत मजेदार गाना है।
2023କୁ ଏଭଳି ଭାବରେ
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ଟିକେ ଏଠି ଅଟକେଇବି। ବର୍ତ୍ତମାନ ପୁରୀ ଯିବା, ଅକ୍ଷୟ ମଧ୍ୟ ଆମ ସହିତ ରହିଛନ୍ତି। ନୂଆ ବର୍ଷକୁ କିଭଳି welcome କରୁଛନ୍ତି ଲୋକେ ତାଙ୍କଠାରୁ ଜାଣିବା। ଅକ୍ଷୟ, ନୂଆ ବର୍ଷ 2023କୁ ଲୋକମାନେ କିଭଳି ସ୍ୱାଗତ କରୁଛନ୍ତି?
ନିଶ୍ଚିତ ଭାବେ ନୂଆ ବର୍ଷକୁ ପୁରା ଧୁମଧାମରେ ମନାଉଛନ୍ତି। କେମିତି ଆପଣ ଏନ୍ଜୟ କରୁଛନ୍ତି?
ବହୁତ ବଢିଆ ଏନ୍ଜୟ କରୁଛି। ବହୁତ ବଢିଆ ସପୋର୍ଟ ଆମର ଗେଷ୍ଟ ମାନଙ୍କର ରହିଲା, ବହୁତ ବଢିଆ ସପୋର୍ଟ ରହିଲା। ମୁଁ ସମସ୍ତ ଓଡ଼ିଶାବାସୀକି ଆଉ ପୁରୀବାସୀକି କହୁଛି, ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। 2023 ସମସ୍ତଙ୍କ ପାଇଁ ଖୁସି ଆଣୁ।
ନିଶ୍ଚିତ ଭାବେ କେମିତି ନ୍ୟୁ साल को कैसे एंजॉय कर रहे हैं?
बहुत अच्छा। Happy new year 2023।
Happy new year, happy new year. कैसे एंजॉय कर रहे हैं हैप्पी न्यू ईयर?
ବହୁତ ଭଲ ଲାଗୁଛି ଆଉ ସୁନ୍ଦର ଲାଗୁଛି। 2 ବର୍ଷ ପରେ ଆମେ ଯେତେବେଳେ ଆଜି ଏନ୍ଜୟ କରିଛୁ, ବହୁତ ଖୁସି ଲାଗୁଛି। Happy new year, okay.
ଭାବେ ଆପଣ ଦେଖୁଥିବେ କେମିତି कैसे एंजॉय कर रहे हैं, कैसे कैसा एंजॉय कर रहे हैं हैप्पी न्यू ईयर? कैसा एंजॉय कर रहे हैं?
बहुत मजा आ रहा है, बहुत एंजॉय कर रहे हैं। Happy new year all of you. Happy new year all of you.
Happy new year all of you. Happy new year all of you.
ଜୟ ଜଗନ୍ନାଥ। ସମସ୍ତଙ୍କର ନୂଆ ବର୍ଷ ସମସ୍ତଙ୍କୁ ଶୁଭକାମନା ଦଉ, ସମସ୍ତ ସମୃଦ୍ଧି ଆଉ ନୂଆ ବର୍ଷ ହଉ।
Happy new year.
Jay Jagannath, happy new year.
ଭାବେ।
ସମସ୍ତେ କେମିତି ହାପି ନ୍ୟୁ ଇୟର ଏନ୍ଜୟ କରୁଛନ୍ତି ଆପଣ ଦେଖିପାରୁଥିବେ କି ପୁରା ଫ୍ଲୋର କମ୍ପୁଛି ଏବଂ ବିଶେଷ ଭାବେ ଦେଖିପାରୁଥିବେ କି ପ୍ରତିଟି କେମିତି ହାପି ନ୍ୟୁ ଇୟର ହେଲା, କେତେ ଏନ୍ଜୟ କରୁଛନ୍ତି ଆପଣ? ହାପି ନ୍ୟୁ ଇୟର କେତେ ଏନ୍ଜୟ କରୁଛନ୍ତି?
पूरा एंजॉय हम लोग क्या और गेस्ट लोग भी पूरा एंजॉय किया।
जोड़ा, right, जोड़ा। So four empires are there in four empires.
Happy new ଇୟରକୁ ଏବଂ ପ୍ରତିଟି ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ପୁରୀରେ ଅଛନ୍ତି ସେମାନେ ମଜା କରୁଛନ୍ତି ଏବଂ ଦେଖିପାରୁଥିବେ ତା ଦୃଶ୍ୟ ସିଧାସଳଖ ଏଠି ସେମାନେ ଯେହେତୁ ବିଶେଷ ଭାବରେ ଜିରୋ ନାଇଟ୍ର ସେଲିବ୍ରେସନ ଥିଲା ସେଇଟା ନୂଆ ବର୍ଷ, ତେଣୁ ଆମେ ବି ଆଶା କରିପାରିବା ଏ ନୂଆ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ଖୁସି ଆଣୁଯାଉ ଏବଂ ପୁରୁଣା ବର୍ଷର ତିକ୍ତତାକୁ ସେମାନେ ଭୁଲି ଯାଆନ୍ତୁ। ନୂଆ ବର୍ଷ, ନୂଆ ଉନ୍ମାଦନା ଏବଂ ନୂଆ ଆଶାକୁ ନେଇ ସେମାନେ ପୁଣି ଥରେ ଏଠି ସାମିଲ ହେଇଛନ୍ତି ଏବଂ ଯଦି କହିବା ମହାପ୍ରଭୁଙ୍କର ଦର୍ଶନ ପାଇଁ ମଧ୍ୟ ସେମାନେ ବେଶ ଖୁସି ଅନୁଭବ କରିବେ, କାରଣ ସକାଳୁ ସକାଳୁ ମଧ୍ୟ ଭିଡ଼ ଜମିବ ଶ୍ରୀମନ୍ଦିରରେ। ତେଣୁ ଗୋଟିଏ ପଟେ କହିବାକୁ ଗଲେ ଯେଭଳି ଭାବରେ 2022ର ସୂର୍ଯ୍ୟାସ୍ତକୁ ସେମାନେ ବିଦାୟ ଦେଇଥିଲେ, 2023ର ସକାଳ ସୂର୍ଯ୍ୟୋଦୟକୁ ସେମାନେ ଅପେକ୍ଷା କରିଥିବେ କିଭଳି ଭାବେ ସେମାନେ ଦର୍ଶନ କରିବେ। ଏବଂ ନଥିବା ସେବାୟତ ମାନେ ଅଛନ୍ତି, କିଭଳି କହିବେ ଯେ 2023 ହେଇଗଲା।
ନିଶ୍ଚିତ ଭାବରେ ଅକ୍ଷୟ, ଆପଣଙ୍କୁ ମଧ୍ୟ ହାପି ନ୍ୟୁ ଇୟର। ମୁଁ ଆପଣଙ୍କୁ ଟିକେ ଏଠି ଅଟକାଉଛି ଅକ୍ଷୟ, ଆମ ସହିତ କୈଳାସ ମଧ୍ୟ ବ୍ରହ୍ମପୁର ରହିଛନ୍ତି। କୈଳାସ, ପ୍ରଥମେ ତ ଆପଣଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଲୋକମାନେ କିଭଳି ସେଲିବ୍ରେଟ କରୁଛନ୍ତି, 2023କୁ କିଭଳି ସ୍ବାଗତ କରୁଛନ୍ତି? କୈଳାସ, ଆପଣ ଶୁଣିପାରୁଛନ୍ତି?
ବ୍ରହ୍ମପୁର ସହର, କାରଣ ବାଲିଠାରୁ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ଏବଂ ସମସ୍ତେ ଆଜିର ଦିବସକୁ ସମ୍ପୂର୍ଣ୍ଣ ରୂପେ ନିଆରା ଢଙ୍ଗରେ ମଧ୍ୟ ପାଳନ କରୁଛନ୍ତି। ଆମେ କିଛି ଆଲୋଚନା କରିବା ଆଗେ କ'ଣ ଜିରୋ ନାଇଟ୍ ସେଲିବ୍ରେଟ୍ କଲେ
ଆଜି? ଆମେ ବହୁତ ଖୁସିରେ ଅଛୁ। ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର। ସମସ୍ତେ ଖୁସିରେ ରୁହନ୍ତୁ, ବାସ୍ ଏତିକି ମୁଁ ଚାହୁଁଛି। All are happy new year.
ଭଲ ଅଛି, ବହୁତ ଭଲ ଅଛି, ବହୁତ ବଢ଼ିଆ ଏଣ୍ଟରଟେନମେଣ୍ଟ ଅଛି, ବହୁତ ବଢ଼ିଆ ଲାଗୁଛି। ଆମେ ବହୁତ ଖୁସି ଅଛୁ, ବହୁତ ବଢ଼ିଆ ସେ ଏନ୍ଜୟ କରୁଛୁ। Happy New Year to everyone. Thank you.
ଏବେ କ'ଣ କରିବା ଆଜ୍ଞା, କେମିତି ପାଳନ କଲେ ଜିରୋ ନାଇଟ୍? ତ ଏ ଉତ୍ସବ ମୁଖର ହେଲା। ଆଜି ନୂଆ ବର୍ଷ, କେମିତି କ'ଣ?
ନୂଆ ବର୍ଷ ମୁଁ ବାହାରେ ରହୁଛି, ବଟ୍ ଏଇଠି ବହୁତ ଏଣ୍ଟରଟେନମେଣ୍ଟ। ଆମ ବ୍ରହ୍ମପୁର ସିଲ୍କ ସିଟି ବ୍ରହ୍ମପୁର ବହୁତ ଭଲ ଲାଗୁଛି and wonderful.
Happy New Year everyone. ମୁଁ କହିଦେଇଛି।
ନିହାତି ଏବେ ସମସ୍ତେ ଏନ୍ଜୟ କରୁଛନ୍ତି ଆଜିର ଦିନରେ। ଆଜ୍ଞା, କ'ଣ କହିବେ, ଆଜି ଆଜ୍ଞା କାର୍ଯ୍ୟକ୍ରମ?
ବହୁତ ବଢ଼ିଆ କାର୍ଯ୍ୟକ୍ରମ, ବହୁତ ବଢ଼ିଆ ଥିଲା। ଆଉ ୟୁନିୟନ କ୍ଲବରେ ଆସି ବହୁତ ଖୁସି ହେଲୁ ସମସ୍ତେ। ଆଉ Happy New Year all of you, happy new
ସମସ୍ତେ ଆଜିର ଦିନଟାକୁ ସମ୍ପୂର୍ଣ୍ଣ ରୂପେ ଉତ୍ସବ ସହିତ ଯାହାକି ଏନ୍ଜୟ କରୁଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ନାଚ ଗୀତରେ ସମସ୍ତେ ହଜି ଯାଇଛନ୍ତି। ପରିବାର ଠାରୁ ଆରମ୍ଭ କରି ସମସ୍ତେ ଏକତ୍ରିତ ହୋଇଛନ୍ତି। ଯେହେତୁ ଦୀର୍ଘ 2 ବର୍ଷ ହେଲା ସେମାନଙ୍କୁ ଏ ପ୍ରକାର ସୁଯୋଗ ମିଳିନଥିଲା ଏବଂ ଏହି ସୁଯୋଗକୁ ଆଜି କେହି ମଧ୍ୟ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଏବଂ ଆଜି ରାତି ସାରା ଏଭଳି ଭାବେ କାର୍ଯ୍ୟକ୍ରମ ରହିଛି, କାରଣ ଗତକାଲି ସନ୍ଧ୍ୟା 7ଟାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଜିରୋ ନାଇଟ୍ ପାଳନ କରିବା ପରେ ବର୍ତ୍ତମାନ ମଧ୍ୟ ଯାହାକି ନୂଆ ବର୍ଷକୁ ମଧ୍ୟ ସ୍ବାଗତ କରୁଛନ୍ତି ଏବଂ ଗୋଟେ ଭରପୁର ମଜା ମଧ୍ୟ ଉଠେଇଛନ୍ତି। ଗୋଟିଏ ପଟେ ଷ୍ଟେଜ୍ ରହିଛି, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଏବଂ ଅନ୍ୟପଟେ ଆଉ କିଛି ସମୟ ପରେ ମଧ୍ୟ କେକ୍ କଟିଂର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁ ୟୁନିୟନ କ୍ଲବର ଯେଉଁ ସଦସ୍ୟମାନେ ରହିଛନ୍ତି, ସେଇ ସଦସ୍ୟମାନଙ୍କ ଦ୍ୱାରା କେକ୍ ମଧ୍ୟ କଟିଂ କରାଯିବ ଏବଂ ଏହା ସହିତ ଖାଇବା ପିଇବା ଠାରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ହୋଇଛି ଏବଂ ସମସ୍ତେ ଆଜିର ଦିନଟାକୁ କିଭଳି ଭାବେ ସମ୍ପୂର୍ଣ୍ଣ ରୂପେ ଉପଭୋଗ କରିପାରିବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ୟୁନିୟନ କ୍ଲବ ଯେଉଁ ରହିଛି ବ୍ରହ୍ମପୁର ସହର, ଯେହେତୁ ଦୀର୍ଘ 12 ବର୍ଷ ଧରି ଏଭଳି ଭାବେ କାର୍ଯ୍ୟକ୍ରମ ଆୟୋଜନ କରୁଛି ଏବଂ ସମସ୍ତଙ୍କ ମଧ୍ୟରେ ସେଇ ଉତ୍ସାହ ଦେଖିବାକୁ ମିଳିଛି, ସେଇ ଯାହାକି ଉଦ୍ଦୀପନା ଯେଉଁ ରହିଥିଲା, ଦୀର୍ଘ ବର୍ଷ ଧରି ସେମାନେ ଯେହେତୁ ପାଳନ କରିପାରିନଥିଲେ ଏବଂ ଆଜିର ଦିନଟାକୁ ପାଳନ କରିଛନ୍ତି। କ'ଣ କହିବେ, ଯେହେତୁ ଜିରୋ ନାଇଟ୍ ପାଳନ କଲେ, ବର୍ତ୍ତମାନ ନୂଆ ବର୍ଷ ଆସିଛି, ନୂଆ ବର୍ଷ କେତେ ଏନ୍ଜୟ କଲେ?
ବହୁତ ଏନ୍ଜୟ କଲୁ, ବଢ଼ିଆ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା ଆସି।
ଏବେ ସମସ୍ତେ ଆଜିର ଦିନଟାକୁ ଏନ୍ଜୟ କରୁଛନ୍ତି ଏବଂ ସମସ୍ତେ ପରସ୍ପରକୁ ହାତ ମିଶାଉଛନ୍ତି ଏବଂ ଆଜିର ଦିନଟାକୁ
ନିଶ୍ଚିତ ଭାବରେ ଆପଣଙ୍କୁ ଟିକେ ଏଠି କୈଳାସ ଅଟକାଇବା ପାଇଁ ଚାହୁଁଛି। ସୁମନ୍ତ, ଆପଣଙ୍କୁ ମଧ୍ୟ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ସୁମନ୍ତ, ଲୋକମାନଙ୍କ ଭିତରେ ଆମେ ତ ଦୀର୍ଘ ସମୟ ହେବ ଦେଖି ଆସୁଛୁ, ପାଖାପାଖି 3ରୁ 4 ଘଣ୍ଟା ହେବ ଲୋକମାନେ ଏନ୍ଜୟ କରୁଛନ୍ତି, ସେଲିବ୍ରେସନ କରୁଛନ୍ତି। କିଭଳି ମାହୋଲ ଦେଖୁଛନ୍ତି ବର୍ତ୍ତମାନ ଆପଣ?
ଭୁବନେଶ୍ୱରରେ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ କହିପାରିବା, ଜଣକ ପରେ ଜଣେ ମଧ୍ୟ ଗୋଟିଏ ଗୋଟିଏ ଗୀତ ପାଇଁ ମାନେ ଦାବି କରୁଛନ୍ତି ଏବଂ ଆଉ ଗୋଟିଏ ଗୀତରେ ନାଚିବେ। ଏଭଳି ଭାବରେ ମଧ୍ୟ ସମସ୍ତଙ୍କ ଭିତରେ ଆଗ୍ରହ ରହିଛି, ଉତ୍କଣ୍ଠା ରହିଛି। ଆଜ୍ଞା, happy new year.
Happy new year, happy new year ଭାଇ, ହାପି ନ୍ୟୁ ଇୟର ସମସ୍ତଙ୍କୁ, ଓଡିଶାର ସମସ୍ତଙ୍କୁ।
ହାପି ନ୍ୟୁ ଇୟର ସମସ୍ତ ନୂଆ ବର୍ଷ। ସମସ୍ତେ happy new
Happy New Year to all of you.
Happy New Year.
ପରସ୍ପରକୁ ମଧ୍ୟ ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି। ମ୍ୟାଡାମ, ହାପି ନ୍ୟୁ ଇୟର, କ'ଣ କହିବେ?